ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଛା ରାଶିର ବ୍ୟକ୍ତିମାନେ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ, ସେ ବିଷୟରେ ଏକ ସୁନ୍ଦର ଅଧ୍ୟାୟ। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଳକ ଦୁଇ ପ୍ରକାର କରାଯାଏ, ଗୋଟେ ହେଉଛି ରାଶି ମେଳକ, ଅନ୍ୟଟି ହେଉଛି କୁଣ୍ଡଳୀ ମେଳକ। ତେଣୁ ବିବାହ ପୂର୍ବରୁ ଯଦି ଆପଣ ଦୁଇଟା ଯାକ ମେଳକ କରୁଛନ୍ତି, ତାହେଲେ ବୈବାହିକ ଜୀବନରେ ପ୍ରାୟତଃ ସମସ୍ୟା ବେଶୀ ରହିନଥାଏ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ବିଛା ରାଶିର ପୁଅ ଝିଅମାନେ କେଉଁ କେଉଁ ରାଶିର ପୁଅ ଝିଅଙ୍କୁ ବିବାହ କଲେ ବିବାହ ଶୁଭପ୍ରଦ ହୋଇଥାଏ, କେବଳ ଏହା ହେଉଛି ରାଶି ମେଳକ, ଆସନ୍ତୁ ଜାଣିବା। ବିଛା ରାଶିର ପୁଅ ଝିଅମାନେ ଉଭୟ ବିଛା ରାଶିର ପୁଅ ଝିଅମାନଙ୍କୁ ବିବାହ କରିପାରିବେ, କାରଣ ଏକା ରାଶି ଏକା ନକ୍ଷତ୍ର କିମ୍ବା ଏକା ରାଶି ଅଲଗା ଅଲଗା ନକ୍ଷତ୍ର ହେଲେ ଏହା ରାଜଜୋଟକ ହୋଇଥାଏ, ଏହା ଶୁଭପ୍ରଦ ହୋଇଥାଏ। ତେଣୁ ଏ କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନେ ଧନୁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଯଦି ଧନୁ ରାଶିର ପୁଅ ହୋଇଛି, ବିଛା ରାଶିର ଯଦି ଝିଅ ହୋଇଛି, ତାହେଲେ ମିତ୍ର 2 ଦ୍ୱାଦଶ ହେବ, ଶୁଭପଦ ହେବ ଏବଂ ଧନଧାନ୍ୟ ବୃଦ୍ଧି ହେବ, ଆପଣ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ ବିବାହ ପରେ। କିନ୍ତୁ ଯଦି ବିଛା ରାଶିର ପୁଅ ହୋଇଛି ଏବଂ ଧନୁ ରାଶିର ଯଦି ଝିଅ ହୋଇଛି, ଏ କ୍ଷେତ୍ରରେ ଅଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନେ ମକର ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ତୃତୀୟ ଏକାଦଶ ରାଜଜୋଟକ ଅଟେ, ତେଣୁ ଏ ମେଳକ ଅତ୍ୟନ୍ତ ଶୁଭପଦ ରହିବ। ତେଣୁ ଏଠାରେ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି, ତାହେଲେ ଏହା ଶୁଭ ରହିବ। ବିଛା ରାଶିର ବ୍ୟକ୍ତିମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଚତୁର୍ଥ ଦଶମ ରାଜଜୋଟକ ହେଉଥିବାରୁ ଏହା ଶୁଭପଦ ରହିବ। ତେଣୁ ଉଭୟ ପୁଅ ଝିଅ ଏ କ୍ଷେତ୍ରରେ ଯଦି ବିବାହ କରୁଛନ୍ତି, ବିବାହ ଶୁଭପ୍ରଦ ରହିବ। ବିଛା ରାଶିର ବ୍ୟକ୍ତିମାନେ ମୀନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଯଦି ମୀନ ରାଶିର ପୁଅ ହେଇଛି, ବିଛା ରାଶିର ଯଦି ଝିଅ ହୋଇଛି, ତାହେଲେ ବିବାହ ଶୁଭପ୍ରଦ ହେବ ଏବଂ ମିତ୍ର ନବମ ପଞ୍ଚମ ହେବ, ଶୁଭପ୍ରଦ ରହିବ, ଭାଗ୍ୟ ବୃଦ୍ଧି ହେବ, ଆପଣ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ ସନ୍ତାନ କ୍ଷେତ୍ରରୁ ଶୁଭଫଳ ପାଇବେ। ତେଣୁ ଅନେକ ଦିଗରେ ଶୁଭଫଳ ପ୍ରାପ୍ତ ହେବ ଯଦି ବିଛା ରାଶିର ଝିଅ ହୋଇଛି ଏବଂ ଯଦି ମୀନ ରାଶିର ପୁଅ ହୋଇଛି। କିନ୍ତୁ ଯଦି ବିଛା ରାଶିର ପୁଅ ହୋଇଛି, ଯଦି ମୀନ ରାଶିର ଝିଅ ହୋଇଛି, ଏ କ୍ଷେତ୍ରରେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତ ହେବ, କିଛି କିଛି ସମସ୍ୟା ବିବାହ ପରେ ଉପୁଜିବାର ସମ୍ଭାବନା ରହିଛି। ବିଛା ରାଶିର ବ୍ୟକ୍ତିମାନେ ମେଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏ କ୍ଷେତ୍ରରେ ଯଦି ବିଛା ରାଶିର ଝିଅ ହୋଇଛି, ମେଷ ରାଶିର ଯଦି ପୁଅ ହୋଇଛି, ତାହେଲେ ବିବାହ କ୍ଷେତ୍ରରେ ଶୁଭଫଳ ରହିବ, ଆପଣଙ୍କର ମିତ୍ର ଷଡ଼ାଷ୍ଟକ ରହିବ, ଯାହାଫଳରେ ଅତ୍ୟନ୍ତ ଶୁଭପ୍ରଦ ରହିବ। କିନ୍ତୁ ବିଛା ରାଶିର ପୁଅ ସହିତ ଯଦି ମେଷ ରାଶିର ଝିଅର ବିବାହ ହେଉଛି, ଏହା ଅଶୁଭ ଫଳ ପ୍ରାୟତଃ ଦେଇଥାଏ। ବିଛା ରାଶିର ବ୍ୟକ୍ତି ବୃଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ରାଜଜୋଟକ ଅଟେ, ସମସପ୍ତକ ଅଟେ, ଅତ୍ୟନ୍ତ ଶୁଭପ୍ରଦ ଏ ମେଳକ ଏବଂ ଏ ବିବାହରେ ପ୍ରାୟତଃ ଯୌନ ଜୀବନ ସୁଖମୟ ହେବା ସହିତ ବୈବାହିକ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବିବାହରେ ରହିଥାଏ। ବିଛା ରାଶିର ବ୍ୟକ୍ତିମାନେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯଦି ମିଥୁନ ରାଶିର ଯଦି ଝିଅଟେ ହୋଇଛି ଏବଂ ବିଛା ରାଶିର ଯଦି ପୁଅ ହୋଇଛି, ତାହେଲେ ବିବାହ କଲେ ବିବାହ ଶୁଭପ୍ରଦ ହେବ। କିନ୍ତୁ ବିଛା ରାଶିର ଯଦି ଝିଅ ହୋଇଛି, ମିଥୁନ ରାଶିର ଯଦି ପୁଅ ହୋଇଛି, ଏହା ଅଶୁଭପ୍ରଦ ହୋଇଥାଏ। ବିଛା ରାଶିର ବ୍ୟକ୍ତିମାନେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ମିତ୍ର ନବମ ପଞ୍ଚମ ଅଟେ। ତେଣୁ ବିଛା ରାଶିର ଯଦି ପୁଅ ହେଇଛି, ଯଦି କର୍କଟ ରାଶିର ଝିଅ ହୋଇଛି, ତାହେଲେ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନ ସୁଖ ସମୃଦ୍ଧି ଭରିବା ସହିତ ଭାଗ୍ୟ ବୃଦ୍ଧି, ସନ୍ତାନ ସୁଖ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଲାଭବାନ ହୋଇଥାଏ ବିବାହ ଇତ୍ୟାଦି ପରେ। କିନ୍ତୁ ଯଦି ବିଛା ରାଶିର ଝିଅ ହୋଇଛି, କର୍କଟ ରାଶିର ଯଦି ପୁଅ ହୋଇଛି, ତାହେଲେ ଏ କ୍ଷେତ୍ରରେ କିଛି କିଛି ଅଶୁଭ ଫଳ ପ୍ରାପ୍ତି ହୁଏ ବା ଓଲଟା ଫଳ କିଛି ବ୍ୟକ୍ତିବିଶେଷକୁ ମିଳିଥାଏ। ବିଛା ରାଶିର ବ୍ୟକ୍ତିମାନେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଚତୁର୍ଥ ଦଶମ ରାଜଜୋଟକ ହେଉଥିବାରୁ ଏହା ଶୁଭପ୍ରଦ ଅଟେ। ତେଣୁ ଏ କ୍ଷେତ୍ରରେ ଉଭୟ ପୁଅ ଝିଅ ବିବାହ କରିପାରିବେ। ବିଛା ରାଶିର ବ୍ୟକ୍ତିମାନେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ତୃତୀୟ ଏକାଦଶ ରାଜଜୋଟକ ହେଉଥିବାରୁ ଏ କ୍ଷେତ୍ରରେ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନ ସୁଖପ୍ରଦ ହେବ। ବିଛା ରାଶିର ବ୍ୟକ୍ତିମାନେ କନ୍ୟା ରାଶିର ବ୍ୟକ୍ତିଙ୍କ କଥା ତ ଆମେ ଜାଣିଲେ। ବିଛା ରାଶିର ବ୍ୟକ୍ତିମାନେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ଯଦି ବିବାହ କରୁଛନ୍ତି, ବିବାହ ମଧ୍ୟ ଶୁଭପ୍ରଦ ହୋଇଥାଏ। କିନ୍ତୁ ଯଦି ବିଛା ରାଶିର ପୁଅ ହୋଇଛି, ଯଦି ତୁଳା ରାଶିର ଝିଅ ହୋଇଛି, ତାହେଲେ ଏହା ମିତ୍ର ଦୁଇ ଦ୍ୱାଦଶ ହେବ। ଏ କ୍ଷେତ୍ରରେ ଆର୍ଥିକ ବୃଦ୍ଧି ହେବାର ସମ୍ଭାବନା ରହିଛି ବିବାହ ଆଦି ପରେ। କିନ୍ତୁ ଯଦି ବିଛା ରାଶିର ଝିଅ ହୋଇଛି, ତୁଳା ରାଶିର ଯଦି ପୁଅ ହୋଇଛି, ଏ କ୍ଷେତ୍ରରେ ଆର୍ଥିକ ଅବନତି ହେବାର କିଛି କିଛି ଯୋଗ ରହିଥାଏ ଏବଂ ଅଶୁଭ ଫଳ ପ୍ରାୟତଃ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ମେଳକ ଏଭଳି ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆମେ ଉଭୟ ପୁଅ ଝିଅଙ୍କ କଥା ଦେଖିବା, କେଉଁ କେଉଁ ରାଶି ପାଇଁ ରହୁଛି, ବିଶେଷ କରି ବିଛା ରାଶିର ବ୍ୟକ୍ତିମାନେ ବିଛା ରାଶିଙ୍କୁ ଏବଂ ମକର, କୁମ୍ଭ ଏବଂ ବୃଷ, ସିଂହ ଏବଂ କନ୍ୟା ରାଶି, ଏଇ ରାଶି ବ୍ୟକ୍ତିମାନଙ୍କ ପାଇଁ ରାଜଜୋଟକ ରହୁଛି। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଏଇ ରାଶିକୁ ଯଦି ବିବାହ କରୁଛନ୍ତି, ଏ କ୍ଷେତ୍ରରେ ଉଭୟ ପୁଅ ଝିଅ ବିବାହ କଲେ ବୈବାହିକ ଜୀବନରେ ସୁଖ ସମୃଦ୍ଧି, ଦାମ୍ପତ୍ୟ ସୁଖ ମିଳିଥାଏ। ଏବଂ ଅନ୍ୟାନ୍ୟ ରାଶି ପାଇଁ ଆପଣଙ୍କୁ ଯାହା ବି ମୁଁ କହିଲି ସେଇ ଅନୁସାରେ ଆପଣଙ୍କୁ ପୁଅ ଝିଅ ବାଛିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।